ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ଉପକୂଳରୁ ଉତ୍ତର, ଦକ୍ଷିଣରୁ ପଶ୍ଚିମ ସବୁଠି ଅସମ୍ଭାଳ ଶୀତ। ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କଟକ ଏବଂ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ଶୀତ ଲହରୀ ଅନୁଭୂତ ହେଉଛି। ଝାରସୁଗୁଡ଼ାରେ 72 ବର୍ଷର ରେକର୍ଡ ଭାଙ୍ଗିଛି ଶୀତ। ଝାରସୁଗୁଡ଼ାରେ ରାତିର ତାପମାତ୍ରା 5.1 ଡିଗ୍ରୀ ରେକର୍ଡ ସହିତ ସବୁଠାରୁ ଥଣ୍ଡା ଅଞ୍ଚଳ ହୋଇଛି। ଝାରସୁଗୁଡ଼ା ସମେତ 16 ସହରରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଆସିଛି। ରାଉରକେଲାରେ 6.7, ଜି ଉଦୟଗିରିରେ 6.8, ଦାରିଙ୍ଗବାଡ଼ିରେ 7.5, ସୁନ୍ଦରଗଡ଼ରେ 7.6, ସେମିଳିଗୁଡ଼ାରେ ପାରଦ 8.5 ଡିଗ୍ରୀ ରହିଥିଲା। କଟକରେ 10 ଡିଗ୍ରୀ ଏବଂ ଭୁବନେଶ୍ୱରରେ 12.9 ଡିଗ୍ରୀ। ତେବେ ଝାରସୁଗୁଡ଼ାରେ 2 ଦିନ ହେଲାଣି 5ରୁ 6 ଡିଗ୍ରୀ ତାପମାତ୍ରା ରହୁଛି। ପ୍ରବଳ ଥଣ୍ଡାକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା ଜିଲ୍ଲାକୁ 9 ତାରିଖ ଯାଏଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସୀତମ ପ୍ରଧାନ ରହୁଛନ୍ତି ଝାରସୁଗୁଡ଼ାରୁ ସହଯୋଗୀ। ସୀତମ, ସ୍ଥିତି କ'ଣ? ଝାରସୁଗୁଡ଼ା ବର୍ତ୍ତମାନ ସବୁଠାରୁ ଥଣ୍ଡା ବୋଲି କୁହାଯାଉଛି। ଧୀରେ ଧୀରେ ପାରଦ ତଳକୁ ଖସିବାରେ ଲାଗିଛି, ପ୍ରଭାବ କେତେ ପଡ଼ିଛି?
ଦେଖନ୍ତୁ ମୌସମୀ, ଝାରସୁଗୁଡ଼ା ଜିଲ୍ଲା ଯଦି କଥା ଆମେ କହିବା, ସର୍ବକାଳୀନ ସର୍ବନିମ୍ନ ତାପମାତ୍ରା ଝାରସୁଗୁଡ଼ା ଜିଲ୍ଲାରେ ରେକର୍ଡ ହୋଇଛି। ଝାରସୁଗୁଡ଼ା ଜିଲ୍ଲାରେ ଗତ କିଛି ଦିନ ହେଲାଣି ଏମିତି ଥଣ୍ଡା ଲାଗି ରହିଥିବା ବେଳେ 5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତ ଶୀତରେ ଝାରସୁଗୁଡ଼ା ଜିଲ୍ଲା ଥରୁଛି, କଳବଳ ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲାବାସୀ ଯଦି ଆମେ କହିବା କିଛି ଭୁଲ ହେବ ନାହିଁ। ବର୍ତ୍ତମାନ ସକାଳ 7ଟାରୁ ଉପରେ ହେଲାଣି, କିନ୍ତୁ ମାର୍କେଟ ଜନଶୂନ୍ୟ ରହିଛି ଏବଂ ଯେଉଁ ଲୋକମାନେ ବାହାରୁ ବାହାରିଛନ୍ତି ସେମାନେ କେବଳ ନିଆଁର ସାହାରା ନେଉଛନ୍ତି କିମ୍ବା ଚା ଦୋକାନକୁ ଆସିଛନ୍ତି। ଆମେ ସିଧାସଳଖ ଝାରସୁଗୁଡ଼ାବାସୀଙ୍କ ସହିତ ଟିକେ କଥା ହେବା, ଦେଖିବା। ଆପଣ ଦେଖିପାରୁଥିବେ ଏଇଟା ଗୋଟେ ଚା ଷ୍ଟଲର ଦୃଶ୍ୟ, କିପରି ଯେଉଁମାନେ ବାହାରିଛନ୍ତି ସିଧାସଳଖ ଚା ଦୋକାନକୁ ଆସୁଛନ୍ତି, ଚା ପିଉଛନ୍ତି। ଆଜ୍ଞା, ଝାରସୁଗୁଡ଼ା ଜିଲ୍ଲାରେ ଥଣ୍ଡା କେତେ ଲାଗୁଛି?
ଦେଖନ୍ତୁ, କିଛି ଦିନ ହେଲା ଥଣ୍ଡା ପ୍ରବଳ ମାତ୍ରାରେ ବଢ଼ିଯାଇଛି। ଆର୍ ଆପଣମାନେ ଜାଣିଛନ୍ତି ଯେ ଝାରସୁଗୁଡ଼ାରେ ଆମର 72 ବର୍ଷର ଥଣ୍ଡା 72 ବର୍ଷର ରେକର୍ଡ ଭାଙ୍ଗିଛି। ତ ତଦ୍ୱାରା ଜନଜୀବନ ବ୍ୟାହତ ହେଉଛି। ସକାଳୁ ଲୋକମାନେ ବାହାରି ପାରୁନାହାନ୍ତି, କାମକୁ ନିଜର ଯାଇପାରୁନାହାନ୍ତି ପ୍ରବଳ ଥଣ୍ଡା ହେବା ଦୃଷ୍ଟିରୁ। ଏବଂ ଆମେ ଯେଉଁ ପ୍ରାତଃ ଭ୍ରମଣ କରନ୍ତି, ମର୍ଣ୍ଣିଂ ୱାକ୍ କରନ୍ତି ବୟସ୍କ ବ୍ୟକ୍ତିମାନେ, ସେମାନଙ୍କର ମାତ୍ରା ବି କମିଯାଇଛି। ଏବଂ ସନ୍ଧ୍ୟାରେ ତ ଦୋକାନ ବଜାର ଗୁଡ଼ାକରେ ଲୋକ ରହୁନାହାନ୍ତି, ଦୋକାନ ବ୍ୟବସାୟ ମଧ୍ୟ ଭଲ ହେଉନାହିଁ। ମୋଟ ଉପରେ କହିବାକୁ ଗଲେ ପ୍ରବଳ ଥଣ୍ଡା ହେବା ଦ୍ୱାରା ଜୀବନଯାତ୍ରା ବ୍ୟାହତ ହେଇଛି। ଆଉ ବିଶେଷ କରି ଗରିବ ଶ୍ରେଣୀ ଲୋକମାନେ ଯେଉଁମାନେ, ଯାହାଙ୍କ ପାଖରେ ବେଶୀ ଗରମ ପୋଷାକ ନାହିଁ କିମ୍ବା ତାଙ୍କର ଘର ଦ୍ୱାରର ସୁବିଧା ନାହିଁ, ସେମାନେ ବିଶେଷ ଭାବରେ ଆହୁରି ଦୁଃଖରେ ସେମାନେ କାଳାତିପାତ କରୁଛନ୍ତି। ନିଶ୍ଚିତ ଭାବରେ ବହୁତ ଥଣ୍ଡା ହେଉଛି ଏବଂ ଏଥିପାଇଁ ଲୋକମାନଙ୍କର ଜୀବନଯାତ୍ରା ବ୍ୟାହତ ହେଉଛି।
ନିଶ୍ଚିତ ଭାବରେ ଲୋକମାନଙ୍କର ଜୀବନଯାତ୍ରା ବ୍ୟାହତ ହେବା ସ୍ୱାଭାବିକ, କାରଣ ଝାରସୁଗୁଡ଼ା ଜିଲ୍ଲାରେ 5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି ଏବଂ 5ରୁ 6 ଡିଗ୍ରୀ ମଧ୍ୟରେ ସକାଳେ ଯେତେବେଳେ ତାପମାତ୍ରା ରହୁଛି, ଲୋକେ ଘରୁ ବାହାରିବା ମୁସ୍କିଲ ହେଇଛି। ଆଜ୍ଞା, ଥଣ୍ଡା କିପରି ଲାଗୁଛି? ଦେହକୁ କିପରି ଥରଥର ହେଉଛି?
ଥଣ୍ଡା ତ ବହୁତ ଜୋର ଲାଗୁଛି। ଏବେ ରାତିରେ ବି ବାହାରିବା ବହୁତ ମୁସ୍କିଲ ହେଇଯାଇଛି ଆଉ ସକାଳୁ ବି ବହୁତ କନକନି ଥଣ୍ଡା ହେଉଛି। ଆଉ ଆମର ଇଆଡ଼େ ଟିକେ ଏ ବର୍ଷ ବହୁତ ଥଣ୍ଡା ବଢ଼ିଛି ଆଉ ଲମ୍ବା ଟାଇମ୍ରେ ବଢ଼ିକିରି ଚାଲିଛି। ଏବେ ଆଉ କେତେ ଦିନ ରହିବ କିଏ ଜାଣେ, କିନ୍ତୁ ସକାଳୁ ବାହାରିବାଟା ମୁସ୍କିଲ ହେଇଯାଉଛି ଏବେ।
ଝାରସୁଗୁଡ଼ା ଜିଲ୍ଲାରେ ଏମିତି ଆଗରୁ ଥଣ୍ଡା ଦେଖିଥିଲେ କି ଆଜ୍ଞା? ଝାରସୁଗୁଡ଼ା ପ୍ରାୟତଃ ଗୋଟେ ଗରମ ସହର ବୋଲି ପରିଚିତ, ଥଣ୍ଡା ଏତେ ଦେଖିଥିଲେ କି?
ନାଇଁ, ଏଇଟା ତ ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ ଥଣ୍ଡାଟା ବହୁତ ପରିମାଣରେ ବଢ଼ି ଚାଲିଛି। ଆଉ ଏ ବର୍ଷ ବହୁତ ବଢ଼ିଆ ଭଲ ଇଏ ଗୋଟେ ପାଗ ବି ଥଣ୍ଡା ପାଇଁ। ଆଉ ଥଣ୍ଡା ନହେଲେ ଋତୁ ବି ପରିବର୍ତ୍ତନ ହେବନି, ଆଉ ଏଇଟା ଭଲ ଲୋକମାନଙ୍କ ପାଇଁ।
ନିଶ୍ଚିତ ଭାବରେ ଆଉ ଟିକେ ପଚାରିବା ଆଜ୍ଞା। ତ ଆପଣମାନେ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଏବେ ଟିକେ ଆମେ ସହରର ଦୃଶ୍ୟ ଦେଖେଇବା। ଏଟା ଗୁମାରା ଅଞ୍ଚଳ, ଝାରସୁଗୁଡ଼ା ଜିଲ୍ଲାର ଗୋଟେ ପ୍ରମୁଖ ସହର। ଆମେ ଟିକେ ସହରର ଦୃଶ୍ୟ ଦେଖେଇବା କିପରି। ଦେଖନ୍ତୁ ସହର କିପରି ଖାଲି ରହିଛି, ଦୋକାନ ବଜାର ଏପର୍ଯ୍ୟନ୍ତ ଖୋଲି ନାହିଁ, କେବଳ ଚା ଦୋକାନ ଖୋଲିଛି। ଆଉ ଆମେ ଯଦି କହିବା ଝାରସୁଗୁଡ଼ା ଜିଲ୍ଲାରେ ଏ ତାପମାତ୍ରା ଏବେ ନୁହେଁ, ଗତ କିଛି ଦିନ ହେଲାଣି ଏପରି ତାପମାତ୍ରା କମ୍ ରହୁଥିବାରୁ ଲୋକେ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ଆଉ ଗୋଟେ ଯଦି କଥା କହିବା, ସକାଳୁ ସକାଳୁ ଘନ କୁହୁଡ଼ି ପଡ଼ୁଛି, ଯାହାଫଳରେ ଦୃଶ୍ୟମାନ ଦୂରତା କମ୍ ରହୁଛି, ସେଥିପାଇଁ ଲୋକଙ୍କ ଯାତାୟାତ ମଧ୍ୟ ଅନେକ କଷ୍ଟ ହେଉଛି। ତ ଝାରସୁଗୁଡ଼ା ଜିଲ୍ଲାରେ ଏଇ ତାପମାତ୍ରା ଏତେ କମ୍ ରହୁଥିବାରୁ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ମୌସମୀ।
ବିଲକୁଲ ସୀତମ ଝା, ଆପଣ ଆମକୁ ସୂଚନା ଦେଉଛନ୍ତି ରାସ୍ତାଘାଟ ଖାଁ ଖାଁ, ଦୋକାନ ବଜାର ଖାଁ ଖାଁ ରହୁଛି ସକାଳୁ ଏବଂ ବହୁତ ସମୟ ଲାଗୁଛି କୁହୁଡ଼ିର ଆସ୍ତରଣକୁ ହଟେଇ ସୂର୍ଯ୍ୟକିରଣ ଆଗକୁ ଆସିବା, ସୂର୍ଯ୍ୟକିରଣ ପଡ଼ିବା ଏବଂ ସ୍ଥିତି କ'ଣ ରହିଛି ସୀତମ ମୋ ସହଯୋଗୀ ଅଧିକ ସୂଚନା ଆମକୁ ଦେଉଥିଲେ।